କିଏ ଏଠି ପାଟି କରୁଛ? କିଏ?
ଧନ।
ଏ, କିଏ ତମେ?
କଣ?
କିଏ ତମେ?
ହେ ଦୈବ, କାହିଁକି ମୋ ପୁଅକୁ ଏତେ ଦୁଃଖ ଦଉଛୁ ପ୍ରଭୁ?
ମା, ଅନ୍ଧମାନେ କଣ ଏମିତି ଚାଲନ୍ତି?
କିଏ? କିଏ ଏଠି ପାଟି କରୁଛ? କିଏ?
ଧନ।
ଏ, କିଏ ତମେ?
କଣ?
କିଏ ତମେ?
ଚୁପ! ସଙ୍ଗୀ ପଡୁଛୁ, ମାମାକୁ ଜାଣିପାରୁନୁ?
ମାମା!
ଚୁପ! ଡାକ ମତେ ମାମା ବୋଲି।
ମାମା।
ହାଟ୍! ଓଇ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା?
କରିବି ତ।
ହଁ? କଣ? ନେ, ଅନ୍ଧ ସାଙ୍ଗରେ ସଂସାର କର।
ମାମା, ମାମା, ମାମା! ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ଦୀପିକା, ତମେ କୋଉଠି?
ଆରେ, ସିଆଡେ କଣ ଡାକୁଛ? ମୁଁ ପରା ତୋ ପଛପଟେ ଠିଆ ହେଇଛି।
କୋଉଠି ତମେ? କୋଉଠି ତମେ? ମୁଁ ଦେଖିପାରୁନି କାହିଁକି? କୋଉଠି ତମେ?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ। ହଁ? ଆରେ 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 ଆରେ!
କିଏ? କିଏ ତମେ ସୁନ୍ଦରୀ?
ଆହା!
କିଏ?
ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ତମେ ତ ମତେ ଦେଖିପାରୁନ, ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ମୋର ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି ମାମା।
ଚୁପ୍ କର!
କିଏ ଦୀପିକା?
ଦୀପିକା ବାବୁର ଝିଅ ନା ବାରମ୍ବାର ଭାଗ ନେଇ କେତେ ମତେ ଆଘାତ ଦବ? କଣ କହୁଛ ତମେ? ଗୋଟା ଝିଅ ନା ବାରମ୍ବାର ମୋ ଆଗରେ ନେଲେ ମୁଁ ତମ କଥା ଭୁଲିଯିବି? ଏ ଘର ଛାଡ଼ି କୁଆଡେ ଚାଲିଯିବି? ଅସମ୍ଭବ।
ଆରେ, କିଏ ତମେ? ମୋର ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
କିଛି ଜାଣିପାରୁନ?
ନା, ମୁଁ କିଛି ଜାଣିନି।
ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ? କିରେ, ଇନ୍ଦିରା ଗାନ୍ଧୀ କିଏ?
କିଛି ଜାଣିପାରୁନ?
ଏ, ତମେ ଏତେ ଚିତ୍କାର କରୁଛ କଣ ପାଇଁ? ମତେ ଭାରି ଡର।
ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି।
ବିଧାନସଭା?
ଏ ଘର ଭିତରେ ଚିତ୍କାର କରିପାରିବିନି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ହେଲେ ଘର ଭିତରେ ହୁଲସ୍ଥୁଲ କରିପାରିବିନି କାହିଁକି? ଏ ହସ ବନ୍ଦ କର। କଣ ଭାବୁଛ ତମେ? ହଁ? ଏମିତି ଅଭିନୟ କରିଦେଲେ ମୁଁ ମୋ ଅଧିକାର କଥା ଭୁଲିଯିବି? ଆରେ, ତମର ଯଦି ମତେ ବାହା ହବାର ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଏ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ସଜ ଫୁଲକୁ ଗଛରୁ ତୋଳି ପାଦରେ ଧରି ଡଷ୍ଟବିନରେ ଫୋପାଡ଼ି ଦେବାଟା ହେଉଛି ମୋର ପୁରୁଣା ଅଭ୍ୟାସ। ଯୌବନ ହିସାବରେ ମୁଁ ଥରେ ଖେଳେ, ବଞ୍ଚିବା ପର୍ଯ୍ୟନ୍ତ ମୁଁ ଆଉ କେବେ ତାକୁ ଛୁଏଁ।
ତାହେଲେ ମତେ କଣ ବୁଝେଇବାକୁ ପଡିବ ତମେ ଗୋଟେ?
ପାଗଳ ହେଇଗଲି। ଭାବିଲି ଗୋଟେ ପାଗଳକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ। ଅନ୍ଧ ହେଇଗଲି। ଭାବିଲି ଅନ୍ତତ ପକ୍ଷେ ଗୋଟେ ଅନ୍ଧକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ। ତଥାପି ଗଲୁନି। ଏବେ ତ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ?
କଣ ଖରାପ ହବ? କଣ କରିବ ତମେ?
ତ ଦେହରୁ ଶାଢ଼ୀଟାକୁ ଖୋଲି ତତେ ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସିବି।
ମତେ ରାସ୍ତା ଉପରେ ଛାଡ଼ିଦେବ, 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ, ମୁଁ କିଏ? ମୁଁ ସେମାନଙ୍କୁ କହିବି।
କଣ କହିବୁ?
ଏଇଆ କହିବି ଯେ ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
ଏଇ ଭଲରେ ବସି ଯୋଉ ଭିଜା ତାର ସତ ସତ ମୁଁ ପାଗଳ ହେଇଯିବି। ହେ, ତୁ ଯଦି ଘରେ ନ ଯିବୁ ତାହେଲେ ମୁଁ ବାହା ହେବି କେମିତି?
ଏଇ, କେତେ ଜଣଙ୍କୁ ବାହା ହବ ତମେ? ଆଁ? ତମେ ବା ଦିବ୍ୟ ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି।
ତମେ ପୁରା ମତେ ବାହା ହେଇଥିଲ।
ଛଳରେ ବାହା ହେଇଥିଲି।
ଛି!
ଏବେ ଆଉ ଗୋଟେ ଝିଅକୁ ବାହା ହେବି, ଏ ଘର ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତୁମର ଗୋଟାଏ ସ୍ତ୍ରୀ ହିଁ ରହିବି।
ଏ ଯାଉଛି, ତୋର ଝି ପାଇଁ ତ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ?
କଣ ଖରାପ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା ଦବାଟା ବାକି ରଖିଛ?
ମରିବାଟା ତୋର ବାକି ଅଛି।
ଏବେ ଏଇଠି ତୁ ମରିବୁ।
ଏ, ଦେଖ,
ଚୁପ୍।